କେବେ ଖୋଲିବ ମଣ୍ଡି? ଧାନ ଦେଇ ସରକାରୀ ମୂଲ୍ୟରେ ଅମଳ ଧାନକୁ ବିକ୍ରି କରି ଦୁଇ ପଇସା ପାଇବେ ଚାଷୀ। କେଉଁଦିନ ମଣ୍ଡି ଖୋଲିବ ସେ ନେଇ କୌଣସି ଦିନ ଧାର୍ଯ୍ୟ ହୋଇନି। ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଚାଷୀ।
ଧାନ କାଟି ଅମଳ କରି ସାରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଚାଷୀ। ହେଲେ ଏଯାଏଁ ଖୋଲିନି ମଣ୍ଡି। ଧାନ ଦେଇ ସରକାରୀ ମୂଲ୍ୟରେ ଅମଳ ଧାନକୁ ବିକ୍ରି କରି ଦୁଇ ପଇସା ପାଇବା ଆଶାରେ ଚାଷୀ। ଜାନୁଆରୀ ମାସ ଅଧା ହେବାକୁ ବସିଲାଣି, ହେଲେ ଏଯାଏଁ ଧାନ ମଣ୍ଡି ଖୋଲିନାହିଁ। ଫଳରେ କ୍ଷୁଦ୍ର ଓ ମଧ୍ୟମ ଧରଣର ଧାନ ଚାଷୀ ବାଧ୍ୟ ହୋଇ ଘରୋଇ ବ୍ୟବସାୟୀଙ୍କୁ କମ୍ ଦରରେ ଧାନକୁ ବିକ୍ରି କରୁଛନ୍ତି। ବ୍ୟବସାୟୀମାନେ ଲାଭବାନ ହୋଇ ଗାଁକୁ ଗାଁ ବୁଲି ଚାଷୀଙ୍କ ଧାନ କିଣି ନେଉଛନ୍ତି। ସରକାରୀ ଧାନ ମଣ୍ଡି ଏଯାଏଁ ଖୋଲିନି, ହଇରାଣ ହେଉଛନ୍ତି ଚାଷୀ। ଘରୋଇ ବ୍ୟବସାୟୀଙ୍କୁ କ୍ୱିଣ୍ଟାଲ ପିଛା 400 ଟଙ୍କାରୁ 500 ଟଙ୍କା କମ୍ ମୂଲ୍ୟରେ ଧାନ ଦେବା ପାଇଁ ବାଧ୍ୟ ହେଉଛନ୍ତି।
ସେ କହୁଛନ୍ତି ତମର 25 କୁଇଣ୍ଟାଲ ଜାଗାରେ 15 କୁଇଣ୍ଟାଲ ଦିଅ, ଆମ ମଣ୍ଡିରେ ଟାର୍ଗେଟ ଅଧିକା ହେଇଯାଉଛି। ଆମେ ଆଉ 25 କୁଇଣ୍ଟାଲ ଜାଗାରେ 18 କୁଇଣ୍ଟାଲ କାହିଁ ଦେବୁ, ଏପଟେ ବେପାରୀକି ଦେଇଦେବୁ, ଆଉ ଲସ୍ ହଉ ଯାହା ଲାଭ ହଉ। ଆଉ ବେପାରୀମାନେ ଆଜ୍ଞା ଗାଡ଼ି ଧରିକିରି ଘର ଘର ସାଙ୍ଗେ ସାଙ୍ଗେ କଣ୍ଟା କରି ସାଙ୍ଗେ ସାଙ୍ଗେ ପଇସା ଦେଇ ନେଇ ପଳାଉଛନ୍ତି।
ଭାବୁଥିଲୁ ଯେ ଚାଷ ମଣ୍ଡି ଖୋଲିବ, ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲା ନାହିଁ। ତେଣୁ ଅଭାବୀ ଦରରେ ବେପାରୀ ଡାକି ଆଣିକି ଅଭାବରେ ପଡ଼ିକି ଦେଉଛୁ ଆଉ ଶସ୍ତାରେ। ଆଉ ମଣ୍ଡି 2 ମାସ ଦେଢ଼ ମାସ ଆଗରୁ ଖୋଲିବା କଥା, ତେଣୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଲସ୍ ଚାଷୀ ଆମେ ସହୁଛୁ, ଆଉ କ'ଣ କରିବୁ? ମହାଜନଠୁ ପଇସା ଆଣିଛୁ, ସିଏ ଆସି ଖାଇ ଧାନ ଦିଅ ଧାନ ଦିଅ, ତେଣୁ ଅଭାବୀ ରେଟ୍ ବାଧ୍ୟ ଦେବୁ, ଆଉ କ'ଣ କରିବୁ?
ସରକାରୀ ଧାନ ମଣ୍ଡିରେ ଧାନ ଦେବାକୁ 2 ମାସ ପୂର୍ବରୁ ଅନଲାଇନରେ ଆବେଦନ କରିଥିଲେ ଚାଷୀ। ଜାନୁଆରୀ ମାସରେ ମୋବାଇଲକୁ ମେସେଜ ଆସିଲା, ଟୋକନ ମଧ୍ୟ ଆସିଥିଲା। ଏବେ ଯାଏଁ ମଣ୍ଡି ନ ଖୋଲିବାରୁ ଘରୋଇ ବ୍ୟବସାୟୀଙ୍କୁ କମ୍ ଦରରେ ଧାନ ବିକ୍ରି କରୁଛନ୍ତି।
ମଣ୍ଡି ରେଟ୍ ବର୍ତ୍ତମାନ 2183 ଅଛି, ଆମେ ବିକ୍ରି କରିପାରିଲୁ ନାହିଁ। ବାଧ୍ୟ ହୋଇ ବେପାରୀକି 1650, 1700, 1750ରେ ଲାଷ୍ଟରେ ଆମେ ଦେଇଛୁ। ମଣ୍ଡି ଟୋକନ ମିଳିବା ପରେ ମଧ୍ୟ ମଣ୍ଡି ଖୋଲିଲୁ ନାହିଁ। ଧାନର ଅଭାବୀ ବିକ୍ରି ଯୋଗୁଁ ମୁଁ ଲୋନ୍ ଋଣ ବି ପରିଶୋଧ କରିପାରିବି ନାହିଁ।
ମଣ୍ଡି ତ ଖୋଲୁନି, ଆଉ ଖୋଲିଥିଲେ ଯାହା ଦେଇଥିଲେ ଦୁଇ ପଇସା ପାଇଥାନ୍ତେ। ଆଉ ଅବହେଳା ହେବାରୁ ଯାହା ବେପାରୀଙ୍କ ପାଖରୁ ନେଇକିରି ତାକୁ ମାଛ ଶୁଖୁଆ ରେଟ୍ରେ ବିକୁଛନ୍ତି, ଆଉ 1400, 1500, 1600 ଲସ୍, ପୁରା ଲସ୍।
ସରକାରଙ୍କ ପକ୍ଷରୁ କେବେ ଧାନ ମଣ୍ଡି ଖୋଲିବ ସେ ନେଇ କୌଣସି ଦିନ ଧାର୍ଯ୍ୟ ହୋଇନି। ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ।
ଚଳିତ ବର୍ଷ ଜାନୁଆରୀ ମାସ ଅଧା ସରିବା ଉପରେ ବସିଥିବା ବେଳେ ଏ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର କୌଣସି ଜାଗାରେ ମଣ୍ଡି ଖୋଲି ନଥିବା ଯୋଗୁଁ ଚାଷୀ ଭାଇମାନେ ସେମାନଙ୍କର ଉପାର୍ଜିତ ଧାନକୁ ଶସ୍ତା ମହରଗ କରି ଘରୋଇ ବ୍ୟବସାୟୀମାନଙ୍କୁ ବିକ୍ରି କରିଦେଉଛନ୍ତି, ଯାହାଫଳରେ କୁଇଣ୍ଟାଲ ପିଛା 400ରୁ 500 ଟଙ୍କା କ୍ଷତି ସହି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର କେବେ ଏହି ମଣ୍ଡି ଖୋଲିବ ତା ପାଇଁ କୌଣସି ସୂଚନା ଦେଇନଥିବା ବେଳେ ଚାଷୀମାନେ ଏବେ ଅଭାବୀ ଧାନ ବିକ୍ରିର ସାମ୍ନା କରୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।